ସମସ୍ତଙ୍କୁ ସ୍ୱାଗତ ଆଜି ମୋର ଏଇ ଦମଦାର ଭିଡ଼ିଓକୁ। ତ ସମସ୍ତେ ଜାଣିଥିବେ, ନୋକିଆ ବହୁତ ଜଲ୍ଦି ବହୁତ ତେଜରେ ଗ୍ରୋଥ କରିଥିଲା। ତ ଏତେ ଜୋରରେ ଗ୍ରୋଥ କରିଥିଲା, ତଥାପି କ'ଣ ପାଇଁ ସେ ଆଜି ବର୍ବାଦ ହେଇଯାଇଛି? ସେଭଳି ଆମ ଜୀବନରେ ଆମେ ଯେତେବେଳେ ବି କୌଣସି ନା କୌଣସି ବିଜନେସ୍ କରିଥାନ୍ତି, ଆମେ ସବୁବେଳେ ନୋକିଆ ଭଳିଆ ହେବା କଥା ନୁହେଁ। ପ୍ରଥମରୁ ମୁଁ କହିଦେଉଛି କି ଆମେ ନୋକିଆ ଭଳିଆ ନ ହୋଇକିରି ଆମେ ସିଓମି, ଭିଭୋ, ଓପୋ, ଆଇଫୋନ୍ ଏଇଭଳିଆ ହେବା ଦରକାର। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ତାପରେ କହିବେ, ଆଉ ଯଦି ମନରେ ଆଉ କିଛି ବି ତା ପ୍ରତି ସୱାଲ ଥାଏ, ତାର ଜବାବ ମୋତେ ମାଗବେ, ନିଶ୍ଚିନ୍ତ ମୁଁ ଦେବି। ତ ପ୍ରଥମେ ଜାଣିବା କି ନୋକିଆ ଆକ୍ଚୁଆଲି କେମିତି ଗ୍ରୋଥ କରିଥିଲା। ଯେତେବେଳେ ଆରମ୍ଭ ହୋଇଥିଲା ନୋକିଆ, ତ ନୋକିଆ ଆରମ୍ଭ ସମୟରେ ପ୍ରଥମେ ଷ୍ଟାର୍ଟ କରିଥିଲା ପାଖାପାଖି 10 କେଜି ସେ ଫୋନ୍ର, 10 କେଜି ଓଜନ ଥିଲା ସେ ଫୋନ୍ର। ତାପରେ ସେ ଧୀରେ ଧୀରେ ଚାଲିଲା କାର୍ଯ୍ୟକ୍ରମ। ପ୍ରଥମେ ଆରମ୍ଭ ହେଇଛି ଟେଲିଫୋନ୍, ତାପରେ ଧୀରେ ଧୀରେ ଆରମ୍ଭ ହେଲା, କିଛି ବର୍ଷ ଗଲା ପରେ ଆରମ୍ଭ ହେଲା 5 କେଜିଆର ଗୋଟେ ଫୋନ୍, ଯେଉଁଟାକି ସବୁଆଡ଼େ ଟ୍ରାଭେଲିଂ କରିକି ରାସ୍ତାଘାଟରେ ଯେଉଁଠି ଦେଖିବା ଆମେ ଯାଇକିରି ସେ ଫୋନ୍କୁ ଧରିକିରି କଥା ହେଇପାରିବା। ତାପରେ ଆସିଲା ବାହାରେ ସବୁଠୁ ଆହୁରି ଆରମ୍ଭ ହେଇଗଲା 800 ଗ୍ରାମର ଫୋନ୍। ତ ସେ 800 ଗ୍ରାମର ଫୋନ୍ ଏତେ ତେଜରେ ବିକ୍ରି ହେଲା, ବିଶ୍ୱାସ ବି କରିହେବନି, ଯୋଉଟାକି ମାର୍କେଟ କ୍ୟାପଚର। ସେ ଭାବୁଥିଲା, ଯେତେବେଳେ ନୋକିଆ ସେ ମୋବାଇଲକୁ 800 ଗ୍ରାମର ମୋବାଇଲ ଫୋନକୁ ଆରମ୍ଭ କଲା, ନୋକିଆ ଭାବୁଥିଲା କି ମୁଁ ଆକୁ 40 ଲକ୍ଷ ପାଖାପାଖି ମୋବାଇଲକୁ ବିକ୍ରି କରିଦେବି। ଇମାଜିନ୍, ବାହାରେ ସେ ମୋବାଇଲ ବିକ୍ରି କରିଥିଲା 40 ଲକ୍ଷ, ଭାବିଥିଲା 40 ଲକ୍ଷ ଟାର୍ଗେଟ ରଖିକି ମୁଁ ବିକ୍ରି କରିବି, କିନ୍ତୁ 2 କରୋଡ଼ ମୋବାଇଲ ବିକ୍ରି ହେଇଯାଇଥିଲା ସେଥିରେ। ଏଇଭଳି ଭାବରେ ଧୀରେ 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 ଗ୍ରୋଥ କରିଥିଲା। ଆଉ ଦେଖିଥିବେ 2004-5 ମସିହା, 3ରୁ 5 ମସିହା ଭିତରେ, 2003 ମସିହାରେ ଆସିଥିଲା 1100 ମଡେଲ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲ। 2003 ମସିହାରେ 1100 ମଡେଲ ଆସିଲା, 2005 ମସିହାରେ 1110 ମଡେଲ ଆସିଲା, ବହୁତ ପପୁଲାର। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହୁଏତ ସେମାନେ ଯଦି ପିଲା କଲେଜ ଲେଭେଲର, ହୁଏତ ଜାଣିନଥିବେ ସେ ମୋବାଇଲ ଫୋନ ବିଷୟରେ। ଯାହାକୁ ଦେଖ, ଯାହା ପାଖରେ ଦେଖିବ 3110, ଯାହା ପାଖରେ ଦେଖିବ 1110, ଯାହା ପାଖରେ ଦେଖିବ ଆମର 1100 ମଡେଲ, ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେଟ୍ ମସ୍ତ ଚାଲିଥିଲା ଏତେ ଜୋରରେ ଲୋକମାନଙ୍କୁ। ଏବେ ଦେଖୁଥିବେ, କୌଣସି ଦୋକାନକୁ ଆମେ ଗଲେ ସେ ଆଡଭର୍ଟାଇଜ କରୁଛି ଦୋକାନ ବାଲା, ଆରେ ଯୋଉ ଭିଭୋର ଏଇ ମଡେଲ ନିଅ, ଓପୋର ସେଇ ମଡେଲ ନିଅ, ସିଓମିର ଏଇ ମଡେଲ ନିଅ, ସାମସଙ୍ଗର ଏଇ ମଡେଲ ନିଅ। ସବୁ ଆମକୁ ସେ ଏନକରେଜ କରୁଛି, ନାଇଁ ତୁମେ ଏଇ ଫୋନ ନିଅ। କିନ୍ତୁ ସେ ସମୟରେ ଯୋଉ ନୋକିଆ ଆରମ୍ଭ ହେଇଥିଲା, ନୋକିଆର 1100 ମଡେଲ, 3110 ମଡେଲ, ଯିଏ ଗଲା ମାନେ ଦୋକାନୀକୁ ଗ୍ରାହକମାନଙ୍କୁ ମୋଟିଭେଟ କରିବାର ନାହିଁ, ଗ୍ରାହକ ଅଲରେଡି ଆଗରୁ ସେ ମନରେ ସେଟ୍ କରିକି ମତେ 3110 ଦେ। ଆଉ ଜଣେ ବାହାରେ ଗଲା, ମତେ ମୋ 1100 ମଡେଲ ଦରକାର। ଆଉ ଜଣେ ପଟେ ଗଲା, ନାଇଁ ବାହାରେ ମୋର 1110 ମଡେଲ ଦରକାର। ଏମିତି ଏତେ ଜୋରରେ ମାର୍କେଟ କ୍ୟାପଚର କରା ଲାଗି ତାକୁ ଆଡଭର୍ଟାଇଜ କରିବାକୁ ପଡୁନଥିଲା, ଲୋକମାନେ ଅଟୋମେଟିକ ତାକୁ ଧରିକି ଆସୁଥିଲେ। ବଜାରକୁ ଗଲେ ମତେ ଏଇ ଫୋନ ଦରକାର, ସେ ପୁଣି ବଜାରକୁ ଗଲା ଜଣେ, ମତେ ଏଇ ଫୋନ। ଏତେ ଜୋରରେ ତେଜ, ଏତେ ଜୋରରେ 2500 ପାଖାପାଖି 50 ହ୍ୟାଣ୍ଡସେଟ୍ ବାହାରିଥିଲା ସେ ସମୟରେ। ଧୀରେ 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 ଗ୍ରୋଥ କରିଥିଲା। ଧୀରେ ଧୀରେ ଏତେ ଜୋରରେ ଗ୍ରୋଥ କରି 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 ଆମର ବହୁତ ଗୁଡେ ମୋବାଇଲ ଧୀରେ ଧୀରେ 1100, 2011 ମସିହାରେ ବି ବହୁତ ଗୁଡେ ମୋବାଇଲ ବାହାରି ଯାଇଥିଲା ନୋକିଆର। ତ ତାପରେ ବି ଏତେ ଜୋରରେ ଗ୍ରୋଥ କରିଥିଲା ପରେ ବି ଲୋକମାନେ ନୋକିଆ ମୋବାଇଲ ମାନେ ନୋକିଆ ଶୁଣିଥିବେ। ଏବେ ବି କିଛି ଲୋକମାନଙ୍କ ମନରେ ଅଛି, ଯୋଉମାନେ ଆଗକୁ ଅଛନ୍ତି, ଆଗତୁରିଆ ଲୋକ ଯୋଉମାନେ ମୋବାଇଲ ନୋକିଆ ଧରିଛନ୍ତି, ତ ନୋକିଆ ଯୋଉ ସେମାନଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଜୀବନ ମୋବାଇଲ ଫୋନରୁ, ତ ସେମାନେ ଏବେ ବି କହୁଛନ୍ତି ନା ନୋକିଆ। କାହିଁକି ନୋକିଆ ଆଉ ପୂର୍ବ ଭଳି ସେଟ୍ ଆଉ ବାହାର କରୁନି। 1110, 3110 ଭଳିଆ ମଡେଲ, 1110 ଭଳିଆ କି 1100 ମଡେଲ ଭଳିଆ ସେଟ୍ ଆଉ ବାହାର କରୁନି। ସେଥିପାଇଁ ଲୋକମାନଙ୍କର ଧୀରେ ଧୀରେ ମନ ଭିତରେ ଭିତରେ ଛାଡ଼। ତ ଏତେ ଜୋରରେ ଗ୍ରୋଥ କରିଥିଲା, ତଥାପି ବି ଆଜି ଲସ୍, ଆଜି ଫେଲ୍, ନୋକିଆ ମାର୍କେଟରେ ହିଁ ନାହିଁ। ଯାହା ପାଖରେ ଏବେ ମୋବାଇଲ ଦେଖିବ ସିଓମି, ଭିଭୋ, ଓପୋ, ଏବେ ସବୁ ସମସ୍ତେ ସେ ଜିନିଷ। ଆଉ ବ୍ରାଣ୍ଡ ନାଁ ହିସାବରେ ତ ଆଇଫୋନ, ତା ଉପରେ ମୁଁ କହିବି ନିଶ୍ଚିନ୍ତ। ତ ଯଦି ଚାହୁଁଛନ୍ତି ପୁରା ଆଇଫୋନ, ଆଜି ଯେମିତି ନୋକିଆ ଉପରେ କହୁଛି, ଯଦି ଜାଣିବା ଲାଗି ଚାହୁଁଛନ୍ତି ଆଇଫୋନ ଉପରେ ପୁରା କହିବା ଲାଗି, ତେବେ କମେଣ୍ଟ ବକ୍ସ ଅଛି ଖୋଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ପୁରା କମ୍ପ୍ଲିଟ ଭିଡ଼ିଓ ଦେବି। ତ 2010 ମସିହା ଯୋଉ 11 ମସିହା, 2003-4 ମସିହାରେ ଆମର 1100 ମଡେଲ ଷ୍ଟାର୍ଟ ହେଲା କି 1110 ମଡେଲ।
ପୁରା ମାର୍କେଟ ଭ୍ୟାଲ୍ୟୁ ଇଣ୍ଡିଆରେ 70% ମାର୍କେଟ ଭ୍ୟାଲ୍ୟୁ କ୍ୟାପଚର କରିଥିଲା ସେ ନୋକିଆ। ଆଉ ତାପରେ ହେଲା LG, Motorola, ଏଇ ଯୋଉ ଅନ୍ୟ ମୋବାଇଲ ଗୁଡ଼ିକ ଆଉ 30%, ବୋଲେ ଖୁବ୍ କମ୍ ମୋବାଇଲ। ତାପରେ ଧୀରେ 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 ଅନ୍ୟ କମ୍ପାନୀ ଗୁଡ଼ିକ ଆସିଲେ, ଭିଭୋ, ସାଓମି, ଏମାନେ ତ ଆଗରୁ ନଥିଲେ। ତ ଧୀରେ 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 ଯେତେବେଳେ 2010-11 ମସିହା ଆସିଲା, ଅନ୍ୟ କମ୍ପାନୀର ମୋବାଇଲ ଗୁଡ଼ିକ ବି ଧୀରେ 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 ଆସିବା ଆରମ୍ଭ କଲା, ସାମସଙ୍ଗ, ଭିଭୋ, ଓପୋ। ତ ଏତେ ଜୋରରେ ଆଉ ସେ ସମୟରେ ଅନ୍ୟ କମ୍ପାନୀ ଗୁଡ଼ିକ ତା ସହିତ ପଳେଇ ଆସିଲେ ନା, ଆଉ ନୋକିଆ ଏତେ ଜୋରରେ ଧୀରେ ଧୀରେ ଗ୍ରୋଥ କରି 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 ଏତେ ବଡ଼ ହେଇଯାଇଥିଲା, ଛୋଟରୁ ଧୀରେ ଧୀରେ ଗ୍ରୋଥ କରି ଏତେ ବଡ଼ ହେଇଯାଇଥିଲା ଯେ ତାକୁ ସେମାନଙ୍କ ସହିତ ମିଶିକିରି ଚାଲିବା ଆଉ ସମ୍ଭବ ହଉନଥିଲା। କୋଉମାନଙ୍କ ସହିତ? ଭିଭୋ, ସବୁ, ସାଓମି, ସାମସଙ୍ଗ ସବୁ ପଛ ଆଡ଼ୁ ପଳେଇ ଆସିଲେ ନା କମ୍ପିଟିସନରେ। ତ ସେ ସମୟରେ ଆରମ୍ଭ ହେଇଗଲା ଆଣ୍ଡ୍ରଏଡ ସେଟ୍। ସେଇଠୁ ହେଲା ବର୍ବାଦୀ। ସେଇଠୁ ବର୍ବାଦର କାରଣ ହେଲା ଆଣ୍ଡ୍ରଏଡ ସେଟ୍। ଆଣ୍ଡ୍ରଏଡ ବାହାରି ନଥିଲା ସେ ସମୟରେ। 2011 ମସିହାରେ ଆରମ୍ଭ ଯୋଉ ଗୁଗୁଲ ଆଉ ଆଇଫୋନ କହୁଥିଲେ ନା, ଆଇଫୋନ ଉପରେ ଟିକେ କହିବେ ବୋଲି। ତ ଯଦି ପୁରା ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସ ଖୋଲା ଅଛି। କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆଜି ନୋକିଆ ଭଳିଆ ନିଶ୍ଚିନ୍ତ କମେଣ୍ଟ କଲେ ତା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଯେତେବେଳେ ଆରମ୍ଭ ହେଲା ସେ ଯୋଉ ଆଇଫୋନ ଆଉ ଗୁଗୁଲ ଦି ଜଣ ଯାକ ମିଶିକିରି, ଗୁଗୁଲ ପ୍ରଡକ୍ଟ ବନେଇଲା, ଗୁଗୁଲର ପ୍ରଡକ୍ଟ ଆଉ ଆଇଫୋନ ଦୁଇ ଜଣ ଯାକ ମିଶିକିରି ଆଣ୍ଡ୍ରଏଡ ଆରମ୍ଭ କଲେ। ଆଣ୍ଡ୍ରଏଡ ସେଟ୍, ଆଣ୍ଡ୍ରଏଡ ଆରମ୍ଭ ହେଲା। ଯୋଉ ମୋବାଇଲରେ ଦେଖିବ ତାପରେ ଆଣ୍ଡ୍ରଏଡ, ସମସ୍ତେ ସବୁ ପଳେଇଲେ, ଚେଞ୍ଜ ହେଇଗଲେ। କଣ ନା ସବୁ ଆଣ୍ଡ୍ରଏଡ। ଯୋଉ ଜିଓନି ଦେଖ ଆଣ୍ଡ୍ରଏଡ, ଭିଭୋ ଦେଖ ଯୋଉ ଆଣ୍ଡ୍ରଏଡ, ଅନ୍ୟ କମ୍ପାନୀ ଗୁଡ଼ିକ ଆସିଲା ବାହାରି, ଯୋଉଟାକି ସନି ଏରିକ୍ସନ ଚାଲିଥିଲା, ସନି ଏରିକ୍ସନ ଆଣ୍ଡ୍ରଏଡ, ତ ମୋଟୋରୋଲା ଆଣ୍ଡ୍ରଏଡ, ଆଇଫୋନ ଆଣ୍ଡ୍ରଏଡ। କିନ୍ତୁ ଇଏ ବୋଲା ମୁଁ ଆଣ୍ଡ୍ରଏଡ ଯିବିନି, ଆଣ୍ଡ୍ରଏଡକୁ ଯିବିନି। କଣ ନା ସିମ୍ବିୟନ। ସିମ୍ବିୟନ ବୋଲେ ଜାଣିନୁହେଁ? ବନ୍ଦର, ମାଙ୍କଡ଼। ମାଙ୍କଡ଼ ତା ଛୁଆକୁ ଯେମିତି ଧରିକି ରଖେ ନା କୋଳେଇକିରି, ସେ ବୋଲା ମୁଁ ମୋ ଗର୍ବକୁ ମୁଁ ଛାଡ଼ିବିନି। ଆଉ ସେ ଗର୍ବ ପାଇଁ ହିଁ ଆଜି ସମସ୍ତେ ସବୁବେଳେ ଦେଖିଥିବେ, ସବୁ ମହାପୁରୁଷ ମାନେ ବି କହିଛନ୍ତି, ଯିଏ ବି ବର୍ବାଦ ହୁଏ ସବୁ ଲଙ୍କା ଆଜି କାଥି ଲାଗି ବର୍ବାଦ ନା ସେ ଗର୍ବ ପାଇଁ। ସେଭଳି ସେ ଯୋଉ ତା ସିମ୍ବିୟନ, ମୁଁ ମୋ ଛୁଆକୁ ଛାଡ଼ିବିନି ମୋ ପାଖରୁ, ମୁଁ ତାକୁ କୋଳେଇକିରି ଧରିବି, ମୋ ଛୁଆ ସେ। ତ ସେ ଚେଞ୍ଜ ହେବାକୁ ନା ସମସ୍ତେ ଯାଆନ୍ତୁ। ତ ଏମିତି ଧୀରେ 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 ଅନ୍ୟ କମ୍ପାନୀ ଗୁଡ଼ିକ ବଢି ବଢି ଚାଲିଲା, ମୋବାଇଲ କମ୍ପାନୀ ଗୁଡ଼ିକ, କିନ୍ତୁ ଇଏ ପଳେଇ ପଡ଼ିଗଲା। ଯେତେବେଳେ ଆଇଫୋନ ପଳେଇ ଆସିଲା, ଆପେଲ କମ୍ପାନୀ ପଳେଇ ଆସିଲା, ଯେତେବେଳେ ଗୁଗୁଲ ପଳେଇ ଆସିଲା, ଗୁଗୁଲ ଆଗରୁ ଏତେ ଡେଭଲପ ନଥିଲା। ଆଜି ଯାହା ଫୋନ ଦେଖିବ, ଯାହା ଦେଖିବ ଗୁଗୁଲ, ଯୋଉଟା ସର୍ଚ୍ଚ କଲେ ଗୁଗୁଲରେ ଆମେ। କିନ୍ତୁ ଆଗ ଅପେରା ମନି ଥିଲା, ଇଣ୍ଟରନେଟ ବ୍ରାଉଜର ଥିଲା, ଏଇଥିରେ ଆମେ ସର୍ଚ୍ଚ କରୁଥିଲେ। ଅନେକ ଗୁଡ଼ିଏ ବ୍ରାଉଜର ଥିଲା ଆଗ। ୟୁସି ପ୍ଲେୟାର ନା କଣ ଏମିତି ଗୋଟେ ଚଲାଉଥିଲି ବି ମୁଁ ବି, ମତେ କେତେ ମନେ ନାହିଁ। ତ ଯୋଉଟାକି ଧୀରେ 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 ସେମାନେ ଲୋକମାନଙ୍କୁ ନେଇ ଚଳେଇବା ଆରମ୍ଭ କଲେ। କିନ୍ତୁ ଇଏ ବୋଲେ, ଆରେ ବାବା, ମୋର ତ ଯୋଉ ଫୋନ ଅଛି, ମତେ ମାରିଦେବ ବୋଲେ କୁକୁର। ଦେଖିଥିବେ ଲୋକମାନେ କହିଥିବେ ନା, ମୋ ଫୋନଟା କୁକୁର ମାରିବିନି କିଛି ନାହିଁ। କିନ୍ତୁ ଚେଞ୍ଜ କରିବା ଦରକାର। ଆଜି ଆମେ ଧୋତିର ଯୋଉ କୌଣସି ଡିଜାଇନ ବାହାରିଲେ ମୁଁ କଣ ଧୋତି ପିନ୍ଧିକିରି ବୁଲିବି କି? ଧୋତିଟା ଯେକୌଣସି ଡିଜାଇନର ବାହାରିଲେ ବି ମୁଁ ଧୋତି ତ ପିନ୍ଧିକିରି ବାହାରେ ବୁଲିବିନି ନା। ସେଭଳି କପଡ଼ା କମ୍ପାନୀ ଯେମିତି ଲୋକମାନଙ୍କର ଆବଶ୍ୟକତାକୁ ନେଇକିରି ବନଉଛି, ଡିଜାଇନ ବନଉଛି ଲୋକମାନଙ୍କୁ ନେଇକିରି, ସେଭଳି ଅନ୍ୟ ମୋବାଇଲ କମ୍ପାନୀ ଗୁଡ଼ିକ ଲୋକମାନଙ୍କର ଆବଶ୍ୟକତାକୁ ନେଇକିରି ସେ ଆଣ୍ଡ୍ରଏଡ କଲେ, ଧୀରେ ଧୀରେ ସେମାନଙ୍କୁ ଡେଭଲପ କଲେ। କିନ୍ତୁ ଇଏ ନା ତା ସିମ୍ପାଞ୍ଜି, ସିଏ କଣ ନା ସିମ୍ବିୟନ ନେଇକିରି ନିଜ ପିଲାକୁ ମୁଁ ଛାଡ଼ିବିନି, ମୁଁ ତାକୁ ଧରିକି ରଖିବି। ତ ଧୀରେ ଧୀରେ ଆଜି ଏଇଥି କାରଣ ଲାଗି ତା କମ୍ପାନୀ ଧୀରେ ଧୀରେ ନୋକିଆ କମ୍ପାନୀ ବର୍ବାଦ ହେବାରେ ଲାଗିଲା। ଆଉ ଧୀରେ ଧୀରେ ଆଜି 1000, କାଲିକି 500, କାଲିକି 200, କାଲିକି 400, ଆଜି 5000, କାଲି 10,000, ଏମିତି କମ୍ପାନୀରୁ ଲୋକମାନଙ୍କୁ ଛଡ଼େଇବା ଆରମ୍ଭ କଲା ନୋକିଆ କମ୍ପାନୀରୁ। ସେ ପରବର୍ତ୍ତୀ ସମୟରେ ଭାବିଲା, ଆରେ ମୋ ସିଇଓ ବୋଧେ ଖରାପ। ପୁଣି ସିଇଓ କୁ ଚେଞ୍ଜ କରିଦେଲା। ଯୋଉ ସିଇଓ ନୂଆ ଚେଞ୍ଜ ଆସିଥିଲା, ସିଏ ବୋଲା ମୁଁ ଚେଞ୍ଜ କରିଦେବି, ନୋକିଆକୁ ପୁଣି ଆଗକୁ ବଢିବି। କଣ କଲା ନା, ଯଦି କଣ ହଉଛି ନା ସମସ୍ତେ ଯାଉଛନ୍ତି ଗୋଟେ ପଟେ, ଆମେ ଅନ୍ୟ ପଟେ ଯିବା ବାହାରି, ତେବେ ଆମକୁ ଲୋକ ପସନ୍ଦ କରିବେ। ତାପରେ ସେ କିଛି ସମୟ ଭାବିକି ନା ମୁଁ ବି ଆଣ୍ଡ୍ରଏଡ, ଆମେ ମିଶିଯିବା। ହେଠୁ ଯୋଉ ନୋକିଆର ସିଇଓ ଚାଲିଲା ଗୁଗୁଲ ପାଖକୁ, ଆଣ୍ଡ୍ରଏଡ ଆଉ ମୁଁ ତୁମ ସହିତ ଆଣ୍ଡ୍ରଏଡରେ କାମ କରିବି। ଯାଉ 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 ପୁଣି ଅଧା ବାଟରେ ଭାବିଲା କି ଆରେ ମୁଁ ଯଦି ଗୁଗୁଲ ସହିତ ମିଶିଯିବି, ଗର୍ବ କଥା କହୁଛି ମୁଁ, ଗର୍ବର ଯୋଉଟା କହୁଛି, ମୁଁ ଯଦି ଗୁଗୁଲ ସହିତ ମିଶିଯିବି ତେବେ ମୋର ଭ୍ୟାଲୁ କଣ ରହିବ?
ଗୁଗୁଲ ସହିତ ମିଶିଗଲେ ସମସ୍ତେ, ଗୁଗୁଲ ସହିତ ମିଶିଗଲେ ସମସ୍ତେ ତ ଆଣ୍ଡ୍ରଏଡ, ମତେ ଆଉ ଚିହ୍ନିବ କିଏ? ତେଣୁ ସେଠୁ ପଳେଇ ଆସିଲା ଗୁଗୁଲରୁ, ଗୁଗୁଲକୁ ଯାଉଥିଲା, ଭୁଲରେ ପଶିଗଲା ମାଇକ୍ରୋସଫ୍ଟକୁ। ସେଇଠୁ ଗଲା, ସମସ୍ତେ ଖେଞ୍ଚିଲେ ତାକୁ ଛୁରୀ ସେଇଠୁ। ତ କ'ଣ ନା ଯେତେବେଳେ ମାଇକ୍ରୋସଫ୍ଟକୁ ପଳେଇଗଲା, ମାଇକ୍ରୋସଫ୍ଟ ପାଖରେ ନା ଆପ୍ସ ଅଛି, ମୋବାଇଲ ଆପ୍ସର କିଛି ଡେଭଲପ ନାହିଁ ତା ପାଖରେ, ମାଇକ୍ରୋସଫ୍ଟ ପାଖରେ। କିନ୍ତୁ ଗୁଗୁଲ ପାଖରେ ସେ ସମୟରେ ପାଖାପାଖି 1 ଲକ୍ଷ ମୋବାଇଲ ଆପ୍ସ ଥିଲା ଆଣ୍ଡ୍ରଏଡ ସେଟ୍। ଆଇଫୋନ ପାଖରେ 1.2 କରୋଡ଼ ଯୋଉ ଲାଖ, ପାଖାପାଖି 1,20,000 ମୋବାଇଲ ଆପ୍ସ ଚାଲିଥିଲା। ତ ଏମାନେ ଧୀରେ ଧୀରେ ଗ୍ରୋଥ କଲେ, କିନ୍ତୁ ମାଇକ୍ରୋସଫ୍ଟ ପାଖରେ କିଛି ହିଁ ନାହିଁ। ୱିଣ୍ଡୋ ମାଇକ୍ରୋସଫ୍ଟ ସେ ସମୟରେ ଆରମ୍ଭ ହେଇଗଲା, ଦେଖିଥିବେ ୱିଣ୍ଡୋ ସେଟ୍ ଆସିଥିଲା, ମୋବାଇଲ ନୋକିଆ ସ୍ମାର୍ଟଫୋନ ୱିଣ୍ଡୋ set. ଲୋକମାନଙ୍କୁ ଚଲେଇବା ବହୁତ ଅସୁବିଧା। ଯିଏ ଧରିଥିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ପ୍ରକୃତରେ ନୋକିଆ ଯୋଉ ୱିଣ୍ଡୋ କେମିତି ଲାଗୁଥିଲା। ଗୋଟେ ଫାଇଲ ଖୋଜିବା ଲାଗି ପ୍ରୋବ୍ଲେମ, ମୁଁ ବି ଧରିଥିଲି ତ ଗୋଟେ ଫାଇଲ ବି ଖୋଜିବା ପାଇଁ ପ୍ରୋବ୍ଲେମ ହେଇଯାଏ। ସେଇଠୁ ବର୍ବାଦ, ଲୋକମାନେ ତାକୁ ବି ଛାଡ଼ିଲେ। ତ ସେଠୁ କ'ଣ ହଉଛି ନା ଲୋକ ଆଉ ଆଣ୍ଡ୍ରଏଡ ଇଏ ଧୀରେ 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 ଗ୍ରୋଥ ହେବାରେ ଲାଗିଲା। ଅନ୍ୟ କମ୍ପାନୀ ଗୁଡ଼ିକ ଧୀରେ ଧୀରେ ଇଏ ନୋକିଆ ଭାବୁଥିଲା, ଆରେ ଏତେ ଜୋରରେ ମାନେ ବନଉଛନ୍ତି ବୋଲେ ଆମେ ଯେତିକି ସମୟରେ ପିପିଟି ବନଉଛୁ, ଚାଇନା କମ୍ପାନୀ ପଳେଇ ଆସିଲା। ସେ ସମୟ ଚାଇନା କମ୍ପାନୀ, ଇଣ୍ଡିଆ ଲୋକ ଯେତେବେଳେ ଯୋଉ ଯେତିକି ସମୟ ପିପିଟି କରୁଛନ୍ତି, ଚାଇନା କମ୍ପାନୀ ସେତିକି ସମୟରେ ଖାଲି ପିପିଟି ଆମେ ପିଟିଲା ଭଳିଆ, ଟାଇପିଂ କଲା ଭଳିଆ, ସିଆଡ଼େ ମୋବାଇଲ ଖାଲି ଟାଇପିଂ ହଉଛି ତାଙ୍କର। ମାନେ ଏତେ ଜୋରରେ ମୋବାଇଲ ବାହାରିଲା ଖାଲି, ମାନେ କ'ଣ କୁହାଯିବ, ସବୁ ସମସ୍ତେ ଜାଣିଥିବେ କୋଉ କୋଉ କମ୍ପାନୀ। ମୁଁ ବି ନିଜେ ବି ଜାଣିନି ଗୋଟେ କମ୍ପାନୀ ଯୋଉଟା ଧରୁଛନ୍ତି, ମାନେ ଚାଇନା, ଯାହା ଦେଖ ଚାଇନା ପ୍ରଡକ୍ଟ, ଯାହା ଦେଖ ଚାଇନା ପ୍ରଡକ୍ଟ। ବାह, ଏତେ ଜୋରରେ ଗ୍ରୋଥ ହେଲା ଚାଇନା ମାର୍କେଟ, ଚାଇନା ମାର୍କେଟ, ଯାହା ପାଖରେ ଦେଖ ଚାଇନା, ଭିଭୋ, ଓପୋ, ସୋମି, ଏମିତି ଜେନ୍, ଆଉ କ'ଣ କ'ଣ ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛି, ଇନଟେକ୍ସ, ଇନଫ୍ୟାକ୍ଟ, ଇନଫିନିକ୍ସ, ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛି। ତ ସିଏ ପଳେଇ ଆସିଲା, ତାର ଫିଚର ଦେଖିଲେ କ୍ୟାମେରା ଭଲ, କ୍ୟାମେରା କ୍ୱାଲିଟି, ରାମ୍ ଅଛି, ସବୁ ଆଣ୍ଡ୍ରଏଡ ଆପ୍ସକୁ ସପୋର୍ଟ କରୁଛି, ଗୁଗୁଲକୁ ସପୋର୍ଟ କଲା, ଚଲେଇବା ଲାଗି ବହୁତ ସୁବିଧା। କିନ୍ତୁ ନୋକିଆ ପାଖରେ କ'ଣ ଅଛି ନା ଚଲେଇବା ସୁବିଧା, ନା ସେଥିରେ ମୋବାଇଲ ଆପ୍ସ ଅଛି। ନୋକିଆରେ ମୋବାଇଲ ଆପ୍ସ ଡେଭଲପ କିଛି ବି ନାହିଁ, ଜିରୋ। ନୋକିଆ ମୋବାଇଲ ଆପ୍ସ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବାର ସୁବିଧା ନଥିଲା। ସେ ଯୋଉ ଆଣ୍ଡ୍ରଏଡ ସେଟ୍, ଯୋଉ କ'ଣ କି ମାଇକ୍ରୋସଫ୍ଟରେ, ୱିଣ୍ଡୋ ମାଇକ୍ରୋସଫ୍ଟରେ ସେସବୁ ସୁବିଧା ନାହିଁ। ତ ଧୀରେ ଧୀରେ ଲୋକ ସେଠୁ ବାଉନ୍ସ ବ୍ୟାକ୍ ହେଲେ କୋଉପଟେ? ଅନ୍ୟ ଆଡ଼କୁ, ଅନ୍ୟ ମୋବାଇଲକୁ। ତ ଯୋଉଟା ଲୋକମାନଙ୍କର ଯୋଉ ଆଣ୍ଡ୍ରଏଡ, ଯିଏ କହିଲେ ନାଇଁ ନୋକିଆ, ସମସ୍ତେ ଯେ ମୋବାଇଲ ମାନେ ନୋକିଆ, ମୋବାଇଲ ମାନେ ନୋକିଆ, କିନ୍ତୁ ପଳେଇଗଲେ ଲୋକେ। ଥରେ ଗ୍ରାହକ ଯଦି ଥରେ ଗୋଟେ ଜାଗାରୁ ପଳେଇଛନ୍ତି, ଗୋଟେ ଜାଗାରୁ ଗୋଟେ ଜାଗା ଉପରୁ ଥରେ ଯଦି ବିଶ୍ୱାସ ହେଲା, ତୁଟିଗଲା ତାର, ମାନେ ମୁଁ ଯାହାକୁ ବିଶ୍ୱାସ କରୁଥିଲି ଯଦି ସିଏ ଖରାପ ହେଲା, ତେବେ ଆଉ ବିଶ୍ୱାସ କରିବା କାହାକୁ? ତାକୁ ତ ଆଉ ବିଶ୍ୱାସ କରିହେବନି। ତେଣୁ ଏଇଭଳି ଭାବରେ ନୋକିଆ ଧୀରେ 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 ତଳକୁ ତଳକୁ କରିଗଲା। ହେଲେ ବି ଭାବୁଥିଲା ମୁଁ କ'ଣ ନା ଏକାକି ପହଁରିକିରି ଆଗକୁ ଦେଖିବି। ବିଜନେସ୍ କରାଯାଏ ଏକାକି ନୁହେଁ, ମିଶିକିରି କରାଯାଏ। ସେଭଳି ମୁଁ ଯାହା କରୁଛି, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଜାଣନ୍ତି, ଆଉ ଯୋଉ ଭିଡ଼ିଓ ଗୁଡ଼ିକ ଦିଆହେଇଛି ସେଥିରୁ ଇନକମ୍ ଷ୍ଟାର୍ଟ କରିଲେ ନା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କିଏ ଇନକମ୍ କଲା ନା। ତ ମୁଁ ବି ଜାଣିପାରେ କେହି କେହି କରିପାରୁଛନ୍ତି ନା ନାଇଁ କରିପାରିବା। ଦୀର୍ଘ ଗୋଟେ ମାସ ହେଲା ରେଗୁଲାରଲି, ପାଖାପାଖି ଗୋଟେ ମାସ ହବ ତ ରେଗୁଲାର ଭିଡ଼ିଓ ଅପଲୋଡ କରୁଛି। ମୁଁ କିଛି ନା କିଛି ଭିଡ଼ିଓ ଦେବା ଲାଗି ଟ୍ରାଏ କରୁଛି। ତ ସେଇ ଭିଡ଼ିଓରୁ ଭ୍ୟାଲୁଏବଲ୍ ଯୋଉଟା ଲାଗୁଛି ନିଜକୁ ନିଜେ କଲା ଭଳିଆ ତ କରିପାରୁଥିବେ। ତ ଏମିତି ଧୀରେ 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 ଗ୍ରୋଥ କରିବା ସମୟରେ ବି ଆଣ୍ଡ୍ରଏଡ, ଏ ଯୋଉ HTC, ସମସ୍ତେ HTC company କି ଆମେ LG company, ସମସ୍ତେ ତ ଆଣ୍ଡ୍ରଏଡ ହେଇଗଲେ। ସିଇଓ କୁ ତାକୁ ଇଏ ଚେଞ୍ଜ କରିଦେଲା, ସିଇଓ ଚେଞ୍ଜ କରିଦେବ ବୋଲି ତ ଏଇଠୁ ବର୍ବାଦ ହେଇ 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 ଶେଷରେ ଡୁବଲା କମ୍ପାନୀ ନୋକିଆ। ଅନ୍ୟ କମ୍ପାନୀ ଗୁଡ଼ିକ, ଚାଇନିଜ କମ୍ପାନୀ ଗୁଡ଼ିକ ଧର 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 ପିପିଟି ପୁରିଲା ଭଳିଆ ଏତେ ଜୋରରେ ଗ୍ରୋଥ କଲେ, ଏତେ ଜୋରରେ, ଯାହା ପାଖରେ ଏବେ ଲୋକ ଫୋନ ମାନେ ଆଇଫୋନ, ଫୋନ ମାନେ ଆଇଫୋନ, ଆପେଲ ଆଇଫୋନ, ଯାହା ପାଖରେ ଦେଖ ଆପେଲ ପ୍ରଡକ୍ଟ, ଯାହା ପାଖରେ ଦେଖ ଆଇଫୋନ, କିନ୍ତୁ ଟଙ୍କା ନାହିଁ, ସେ ଅଧିକ ଟଙ୍କା। ତେଣୁ ଏବେ କ'ଣ, ଯାହା ପାଖରେ ଦେବ ଭିଭୋ, ଓପୋ, ଏକ୍ସିଓମି, MI, ଯାହା ପାଖରେ ଦେଖ। ଏଇମାନଙ୍କ ଭିତରୁ କେଉଁ ମୋବାଇଲ ଉପରେ ଯଦି ବନେଇବା ଲାଗି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ସେମାନେ କେମିତି ଗ୍ରୋଥ କଲେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ବି କିଛି ସୱାଲ ଥାଏ, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଜବାବ ଦେବି। ଭିଡ଼ିଓ ମାଧ୍ୟମରେ ଯଦି କରିବା ଚାହୁଁଛନ୍ତି କି ତାର ଜବାବ ଭିଡ଼ିଓ ମାଧ୍ୟମରେ ଦେବି, ତେବେ ବି କମେଣ୍ଟ କରିବେ ଯେ ୟା ଉପରେ ଭିଡ଼ିଓ ହଉ, ନିଶ୍ଚିତ ମୁଁ ଦେବି। ତ ତା ସହିତ ଯଦି ଇନକମ୍ କରିବା ଲାଗି ଚାହୁଁଛନ୍ତି, ଗ୍ରୋଥ କରିବା ଲାଗି ଚାହୁଁଛନ୍ତି, ମୁଁ କେମିତି ଇନକମ୍ କରୁଛି, ବ୍ଲଗିଂ କେମିତି କରାଯାଏ, ବ୍ଲଗିଂ ମୋ ବ୍ଲଗିଂ ସାଇଟ୍କୁ ଯାଇକି ଚେକ୍ କରିପାରିବେ। ତ gyanfactory.net ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ www.gyanfactory.net। ଖାଲି gyanfactory.net ମାରିଦେଲେ ମୋ ୱେବସାଇଟ୍ ଆସିବ ବାହାରି। ସେଥିରେ ଦିଆଯାଇଛି କି ଆମେ ଫେସବୁକରୁ କେମିତି, ଇନଷ୍ଟାଗ୍ରାମରୁ କେମିତି, ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିପାରିବା, ଘରେ ବସି ବସି କେମିତି ଇନକମ୍ କରିପାରିବା, ମୁଁ କେମିତି ଘରେ ବସିକି ଇନକମ୍ କରିପାରିବି, ତା ଉପରେ ପୁରା ଡିଟେଲ୍ସ କିଛି କିଛି ଦେଇଛି ମୁଁ। ତ ଏବେ ସେଥିରେ କାମ ଚାଲିଛି, ସେଥିରେ ବି ଲାଗିକିରି ମୁଁ କାମ କରୁଛି ବ୍ଲଗିଂ, ତା ସହିତ ଫ୍ରିଲାନ୍ସର କାମ, ଏମିତି ଅନେକ ଗୁଡ଼ିଏ ଅଛି। ତ ଫ୍ରିଲାନ୍ସରର କାମ କେମିତି କରାଯାଏ ବି ସେଠି ବି ଅଛି ସବୁ ଜିନିଷ। ସବୁ ଜିନିଷ ସାଇଟ୍କୁ ଯିବେ, ଦେଖିବେ। ତାପରେ କୌଣସି ଡାଉଟ୍ ଦେଲେ କମେଣ୍ଟ କରିବେ, ସେ ସାଇଟ୍ରେ, ସେ ୱେବସାଇଟ୍ରେ ଯିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ବି ଦେବି। ତ ସେଥିରେ ସୋସିଆଲ ମିଡ଼ିଆ ଆକାଉଣ୍ଟ ବି ଅଛି। ଏଠି ବି ସୋସିଆଲ ୟୁଟ୍ୟୁବ ଯେଉଁମାନେ ଦେଖୁଛନ୍ତି, ଏଠି ବି social media website, Instagram, Twitter, Facebook, Telegram, ସବୁ ଟେଲିଗ୍ରାମ ଚ୍ୟାନେଲରେ ବି ମୋର ଜଏନ୍ କରିପାରିବେ, ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ, ଫେସବୁକ୍ ସହିତ ମୋ ସହିତ ଡାଇରେକ୍ଟ ଜଏନ୍ କରିକିରି ମୋ ସହିତ ସିଧା ସିଧା କଥା ହେଇପାରିବେ। କ'ଣ ଯାହା କିଛି ପ୍ରୋବ୍ଲେମ୍ ମୁଁ ତାର ସଲ୍ଭ କରିବି। ତେବେ ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ କେଉଁ ଉପରେ ଦେଖିବା ଲାଗି ଚାହୁଁଛନ୍ତି, କାହାର କେସ୍ ଷ୍ଟଡି ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସ କମେଣ୍ଟ କରିବେ କି ଅନଲାଇନ୍ ଉପରେ ଆଉ କ'ଣ କୋଉଥିରୁ ଇନକମ୍ କରାଯାଇପାରିବ ବୋଲି ଭାବୁଛନ୍ତି। ତ କି ମୋର ଅନ୍ୟ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇଛି ଅନଲାଇନ୍ ଇନକମ୍ ବିଷୟରେ ମୋବାଇଲ ଆପ୍ସରୁ, ଯଦି ଅନ୍ୟ କେହି ଅନ୍ୟ କୋଉଥିରୁ ବି ଇନକମ୍ କରୁଥାଇପାରେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ମୁଁ ସେ ଉପରେ ରିସର୍ଚ୍ଚ କରିକି ଅନ୍ୟମାନଙ୍କୁ ଜଣାଇବା ଲାଗି ଚେଷ୍ଟା କରିବି। କାହିଁକି ନା ଆମେ ସମସ୍ତେ, ଆମେ ତ ହେଲେ ଓଡ଼ିଆ, ଓଡ଼ିଶା, ତେଣୁ ସେଥିପାଇଁ ଓଡ଼ିଆ ଲୋକ ଆମର ଗ୍ରୋଥ କରୁଥିବେ ବୋଲି ମୁଁ ଓଡ଼ିଆରେ ଚ୍ୟାନେଲ କରୁଛି, ଆଉ ଅନ୍ୟ ଚ୍ୟାନେଲ ଗୁଡ଼ିକ ବି ଅଛି ମୋର। ତ ସେଥିପାଇଁ ସେଥିରେ ବି ଟାଇମ୍ ଦେଉଛି, ଏଥିରେ ବି ଟାଇମ୍ ଦେଉଛି। ତ ଯେମିତି ରାତି ସମସ୍ତଙ୍କ ପାଇଁ ମୋର ସବୁ ଫ୍ରେଣ୍ଡ ମାନଙ୍କ ଲାଗି ତ ରାତି ଦେଖୁଥିବେ, ଦିଶୁଛି ନା ନାହିଁ, 12:30, 1, ରାତି 1 ବଜେ ଭିଡ଼ିଓ କରୁଛି ମୁଁ। ତ ସବୁ ଚ୍ୟାନେଲ ଲାଗି ଗୋଟେ ଗୋଟେ ଭିଡ଼ିଓ ବନଉ ବନଉ ଟାଇମ୍ ହେଇଗଲା ନା। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଉପରେ ବନେଇବେ, ଯଦି ମୋ ସହିତ ଆଉ ଆଗକୁ ଗୋଟେ ଦମଦାର ଭିଡ଼ିଓ ଦେବି, ବନା ଯାଇଛି ଦେବି। ମୁଁ କାଲିକି କୋଉ ଭିଡ଼ିଓ ବନେଇବି, ତେବେ ତା ପୂର୍ବରୁ ମୋର ଅପଲୋଡ଼ ହେଇଯାଇଥାଏ, ତାର ସିରିଏଲି କରିଦେଇଥାଏ ମୁଁ। ତ ମୋବାଇଲରେ କେମିତି ବ୍ଲଗିଂ କରିବେ ଆଉ ବ୍ଲଗିଂ କରିକି କେମିତି ପଇସା ଇନକମ୍ କରିବେ, ଡିଟେଲ୍ସ ଲାଇଭ୍ ଦେବି ମୁଁ କାଲି, ଲାଇଭ୍ ଭିଡ଼ିଓ ଅପଲୋଡ଼ କରିବି। ଏଇ ଭିଡ଼ିଓ ତ ଏଇ ଭିଡ଼ିଓ ପରେ କାଲି ମାନେ କେବେ ଅପଲୋଡ଼ ହେବ ଠିକ ନୁହଁ, ତ ଏଇ ଭିଡ଼ିଓ ପରେ ମୁଁ ସେ ଭିଡ଼ିଓ ଦେବି। ସେ ପର୍ଯ୍ୟନ୍ତ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଜାଣିପାରିବେ, ବେଲକୁ ଘଣ୍ଟିକୁ ଦବେଇକି ରଖିଥିବେ। ଆଉ ଯଦି ମୋ ପୁରୁଣା ମୋ ଫ୍ରେଣ୍ଡରେ ଅଛନ୍ତି, ମୋର ପରିବାରରେ ଅଛନ୍ତି ଯେଉଁମାନେ, ଲାଇକ୍ ତ ଜରୁର ଲାଇକ୍ କରିକି ମୋ ଉତ୍ସାହ ଆହୁରି ବଢ଼େଇଲେ ମୁଁ ଆହୁରି ବେଟର କରିବି, ଆଉ ବେଟର ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେବା ଲାଗି ଟ୍ରାଏ କରିବି। ତେବେ ସେ ପର୍ଯ୍ୟନ୍ତ